ଆଦର୍ଶ ଆଚରଣ ବିଧି ଲାଗୁ ପରେ ବ୍ୟାନର ପୋଷ୍ଟର ହଟାଅ ଅଭିଯାନ। କଣ୍ଟାବାଞ୍ଝି ଏନ୍ଏସି ପକ୍ଷରୁ ସହରରେ ଲାଗିଥିବା ବିଭିନ୍ନ ହୋର୍ଡିଂକୁ ହଟାଯାଉଛି। କଣ୍ଟାବାଞ୍ଝି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଏନ୍ଏସି କର୍ମଚାରୀମାନେ ସମସ୍ତ ହୋର୍ଡିଂ ଏବଂ ପୋଷ୍ଟରଗୁଡ଼ିକୁ ହଟାଇଛନ୍ତି। ଏନ୍ଏସି ଛକ, ଇନ୍ଦିରା ଛକ, ଶାସ୍ତ୍ରୀ ଛକ ଆଦି ସ୍ଥାନରୁ ହଟାଯାଇଛି। ନିର୍ବାଚନ କମିଶନଙ୍କ ଆଦେଶ କ୍ରମେ ଆଦର୍ଶ ଆଚରଣ ବିଧି ଲାଗୁ ହେବା ଯୋଗୁଁ ଏଭଳି ବ୍ୟାନର ପୋଷ୍ଟରକୁ ହଟାଯାଉଛି।
ଆପଣମାନେ ଜାଣିଛନ୍ତି, କାଲିଠୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲା। ତ ଆମେ ତହସିଲଦାର ଅଫିସ ତରଫରୁ ଆଉ ମ୍ୟୁନିସିପାଲିଟି ଅଫିସ ତରଫରୁ ଆଜି କଣ୍ଟାବାଞ୍ଜି ଏନ୍ଏସିରେ ଯେତେ ବି ହୋର୍ଡିଂସ୍ ଅଛି, ଯେତେ ବି ବିଭିନ୍ନ ପଲିଟିକାଲ ପାର୍ଟିଙ୍କର ଆଉ ଡିଫରେଣ୍ଟ ପଲିଟିକାଲ ଏଜେନ୍ସିର ଯାହା ବି ଅଛି, ତାକୁ ଆଜି ହଟେଇବୁ। ଯେହେତୁ ଆପଣ ଜାଣିଛନ୍ତି କି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲାର 24 ଘଣ୍ଟା ମଧ୍ୟରେ ଯାହା ବି ସବୁ ହୋର୍ଡିଂ ଅଛି ତାକୁ ହଟେଇବାକୁ ପଡ଼ିବ। ତେଣୁ ଆମେ ସେଥିପାଇଁ ତତ୍ପର ଆଉ ତାହା ଆଜି ସମ୍ପୂର୍ଣ୍ଣ ହେଇଯିବ।